ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ଜାଣିବା ବାତ୍ୟା କାହିଁକି ହୁଏ ବା ବାତ୍ୟା କେମିତି ହୁଏ। ବହୁତ ସାଙ୍ଗମାନଙ୍କ ମନରେ ଇଏ ଆସିଥାଏ କି ବାତ୍ୟା କିପରି ସୃଷ୍ଟି ହୋଇଥାଏ। ଚାଲ ସାଙ୍ଗମାନେ, ଆଜି ଆମେ ପୁରା ବାତ୍ୟା ଉପରେ ପୁରା କମ୍ପ୍ଲିଟଲି ଡିଟେଲ୍ସ ଜାଣିବା। ସାଙ୍ଗମାନେ, ବାତ୍ୟା କିପରି ହୁଏ ଜାଣିବା ଆଗରୁ ଆମକୁ ଆଗେ ଜାଣିବା ପାଇଁ ହେବ ଆମେମାନେ ଅଛନ୍ତି କେଉଁଠି। ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଲା ପୃଥିବୀ। ଆମେ ପୃଥିବୀ ଭିତରେ ଅଛନ୍ତି। ଆଉ ପୃଥିବୀ ଏଇ ଯେଉଁ ଗାରଟି ଯାଇଛି, ଏକୁ ଆମେ ଇକ୍ୱେଟର କହିଥାନ୍ତି। ଏକୁ ଆମେ ଇକ୍ୱେଟର କହିଥାନ୍ତି। ଏବଂ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟି ଯାଇଛି, ଏକୁ ଆମେ ଇଂଲିଶରେ ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଓଡ଼ିଆରେ କର୍କଟ ରେଖା କହିଥାନ୍ତି। ଏବଂ ଏଇ ଯେଉଁ ତଳେ ଯେଉଁ ଲାଇନ୍ଟି ଯାଇଛି, ଏକୁ ଆମେ ଇଂଲିଶରେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବା ଓଡ଼ିଆରେ ମକର ରେଖା ବୋଲି ଜାଣିଥାନ୍ତି। ଏବଂ ଆମର ଯେଉଁ ରହିଛି Tropic of Cancer to Tropic of Capricorn ଯାଏଁ ଟୋଟାଲ୍ ଏରିଆକୁ, ଏଉଠୁ ଏତିକି ଯାଏଁ ଯେତିକି ଏରିଆ ରହୁଛି, ଏକୁ ଆମେ ଟ୍ରପିକାଲ୍ ଏରିଆ ବା ଟ୍ରପିକାଲ୍ ଜୋନ୍ ଭାବରେ ଜାଣିଥାନ୍ତି। ଆଉ ସାଙ୍ଗମାନେ, ଜାଣିଥାନ୍ତୁ ଏତିକି, ପୃଥିବୀରେ ସବୁଠୁ ବାତ୍ୟା ଦର କେଉଁଠି ହେଇଥାଏ ଅଧିକା, ସେଟା ହେଲା ଏଇ ଟ୍ରପିକାଲ୍ ଏରିଆରେ ବେଶୀ ବାତ୍ୟା ହୋଇଥାଏ। କାରଣ ଏଇ ଟ୍ରପିକାଲ୍ ଏରିଆରେ ବହୁତ ମାତ୍ରାରେ ସୂର୍ଯ୍ୟ କିରଣ ପଡ଼ିଥାଏ, ସେଥିପାଇଁ ଏଠି ଆମର ବାତ୍ୟା ହୋଇଥାଏ। କାରଣ ଏଠି ଆମର ହାଇ ଟେମ୍ପରେଚର୍ ହୋଇଯାଇଥାଏ, ସେଥିପାଇଁ ଏଠି ଆମର ବାତ୍ୟା ଅନେକ ଥର ଦେଖିବାକୁ ମିଳିଥାଏ। ଆଉ ଇଣ୍ଡିଆର ବାତ୍ୟା ହେବାର କାରଣ ଇଣ୍ଡିଆ ଆମର ଏଇ ଟ୍ରପିକାଲ୍ ଜୋନ୍ ଭିତରେ ଯାଉଛି, ସେଥିପାଇଁ ଇଣ୍ଡିଆରେ ବହୁତ ଥର ବାତ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଆମର ଏଇ ଯେଉଁ ଅଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକି ଆମର କର୍କଟ ରେଖା କହୁଛନ୍ତି, ଆମର ଏଇ ଯେଉଁ ଅଛି କର୍କଟ ରେଖା ଯେଉଁ କହୁଛନ୍ତି, କର୍କଟ ରେଖା ଆମ ଇଣ୍ଡିଆ ବାଟରେ ଯାଇଛି, ଯେଉଁଟାକି ଆମର ଇଣ୍ଡିଆରେ ଆଠଟି ରାଜ୍ୟ ଦେଇକି କର୍କଟ ରେଖାଟି ଯାଇଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଏ ଆମ ଇଣ୍ଡିଆରେ ଆଠଟି ରାଜ୍ୟ ଦେଇ ଯାଇଛି। ସେଥିପାଇଁ ଆମ ଇଣ୍ଡିଆରେ ବହୁତ ଥର ବାତ୍ୟା ହୋଇଥାଏ। ସେଥିପାଇଁ ଆମ ଇଣ୍ଡିଆରେ ବହୁତ ଥର ବାତ୍ୟା ଦେଖିବାକୁ ମିଳିଥାଏ। ଚାଲନ୍ତୁ ଜାଣିବା ଆଉ ଗୋଟେ କଥା ସାଙ୍ଗମାନେ, ଆମର ଯେଉଁ ଏଇ ଯେଉଁ ଇକ୍ୱେଟରଟି ଅଛି, ଏଇ ଇକ୍ୱେଟରରୁ ଉପର ଭାଗକୁ ଆମେ ନର୍ଦର୍ନ ହେମିସ୍ଫିୟର, ଉତ୍ତର ଗୋଲାର୍ଦ୍ଧ, ବା ତଳକୁ ଆମେ ସାଉଦର୍ନ ହେମିସ୍ଫିୟର କହିଥାନ୍ତି। କାରଣ ଉପରକୁ ଆମେ ଉତ୍ତର ଗୋଲାର୍ଦ୍ଧ ବା ତଳକୁ ଆମେ ଦକ୍ଷିଣ ଗୋଲାର୍ଦ୍ଧ ବୋଲି ଜାଣିଥାନ୍ତି। ଏତିକି ଜାଣିଥାନ୍ତୁ। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଜାଣିବା ବାତ୍ୟା କେମିତି ଷ୍ଟାର୍ଟ ହୋଇଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ବାତ୍ୟା ହେବାର ମୂଳ କାରଣଟି ହେଲା ହାଇ ଟେମ୍ପରେଚର। କାରଣ ଅଧିକ ଖରା ହେବା ଦ୍ୱାରା ତାପମାତ୍ରା ବଢ଼ିଥାଏ। ଯେହେତୁ ବଢ଼ିଥାଏ, ସେଇଠୁ ଆମର ବାତ୍ୟାଟି ଷ୍ଟାର୍ଟ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା ବାତ୍ୟା କେମିତି ହୋଇଥାଏ। ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ଜାଗାଟି ରେଡ଼୍ ରେଡ଼୍ ହେଇଛି, ଏଇଟା ଆମ Tropic of sorry Tropic of Capri sorry Tropic of tropical zone, ଯେଉଁଟାକି ଏଠି ଆମର ବାତ୍ୟା ହୁଏ। ଦେଖ, ଆମ ଇଣ୍ଡିଆ ବି ଏଇଠି ଆମର ଇଣ୍ଡିଆ ବି ଯାଇଛି, ଇଣ୍ଡିଆ ତା ଭିତରେ ଅଛି ଟ୍ରପିକାଲ ଜୋନ୍ ଭିତରେ। ସେଥିପାଇଁ ଆମ ଇଣ୍ଡିଆରେ ବହୁତ ଥର ବାତ୍ୟା ଦେଖିବାକୁ ମିଳେ। ଚାଲନ୍ତୁ ଦେଖିବା। ଏଇ ସାଙ୍ଗ ଦେଖନ୍ତୁ, ଆମର ଯେଉଁଟା ରେଡ଼୍ ହେଇଛି, ସେଇଟା ଆମର ଟ୍ରପିକାଲ ଜୋନ୍। ସେଥିପାଇଁ ଆମ ଇଣ୍ଡିଆରେ ବହୁତ ଥର ବାତ୍ୟା ଦେଖିବାକୁ ମିଳେ। ଚାଲନ୍ତୁ ଏବେ ଦେଖିବା ଆମ ବାତ୍ୟାଟି ଆମ ଇଣ୍ଡିଆରେ କେଉଁ ଜାଗାରେ ହେଉଛି। ଦେଖନ୍ତୁ, ଆମର ଯେଉଁ ଏବେ ତାଉତେ ରିସେଣ୍ଟଲି ଗଲା, ସେଇଟା ଆମ ଆରବିଆନ୍ ସିରେ ହେଇଥିଲା, ଯେଉଁଟାକି ଆରବିଆନ୍ ସିଟା ଏପଟେ। ଆଉ ଯେଉଁଟା ଆମର ୟେସ୍ ବାତ୍ୟା ଏବେ ଷ୍ଟାର୍ଟ ହୋଇଛି, ସେଇଟା ଆମ ବେ ଅଫ୍ ବେଙ୍ଗଲରେ ବାତ୍ୟାଟି ଷ୍ଟାର୍ଟ ହେଇଛି। ସେଥିପାଇଁ ବେ ଅଫ୍ ବେଙ୍ଗଲରେ ଯେହେତୁ ବାତ୍ୟାଟି ଷ୍ଟାର୍ଟ ହେଇଛି, ସେଇଟା ଆମ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ ଏପଟେ ଯେଉଁ ଆଣ୍ଡାମାନ ଅଛି, ଆଣ୍ଡାମାନ ନିକୋବର, ତାହାକୁ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗରୁ ଜଣାପଡ଼ିଛି। ଏବେ ଚାଲନ୍ତୁ ଜାଣିବା ବାତ୍ୟା କିପରି ହୋଇଥାଏ। ଚାଲ ସାଙ୍ଗମାନେ, ମାନିନିଅ ଏଠି ଆମର ଗୋଟେ ଜଙ୍ଗଲ ଅଛି। ଜଙ୍ଗଲରେ ବହୁତ ଗଛ ଅଛି, ଜଙ୍ଗଲରେ ଅନେକ ଗଛ ଅଛି। ସାଙ୍ଗମାନେ, ଯଦି ଆମେ ଏଠି ଏବେ ଖରା ପଡ଼ିବ, ଖରା ପଡ଼ିଲେ ଏଠି ଆମର ଟୋଟାଲି ଛାଇ, ମାନେ ଯେତେବେଳେ ବି ଖରା ପଡ଼ିବ, ତଳେ ଆମର ଛାଇ, ମାନେ ସବୁବେଳେ ପାଇଁ ଥିବ, ତଳେ ଆମର ଛାଇ, ଖରା ପଡ଼ିବନି। ଧର ଆମେ ଏଠି କିଛି ଅଂଶ କାଟିଦେବା, ଧର ଆମେ ଏଠି କିଛି ଅଂଶ ମଝିରେ କାଟିଦେବା, ଏଇ ଜାଗାଟା ଆମର ଏବେ ଖରା ବହୁତ ମାତ୍ରାରେ ପଡ଼ିବ। ଯେହେତୁ ଏଠି ଖରା ପଡ଼ିବ, ତାହେଲେ ଏଠି ହାଇ ଟେମ୍ପରେଚରଟା ହେବ। ହାଇ ଟେମ୍ପରେଚର ହେଲେ, ମୁଁ କହିଥିଲି ଆପଣଙ୍କୁ ପ୍ରଥମରୁ, ଯେହେତୁ ଆମର ବାତ୍ୟାଟି ଖରା ଉପରେ ଡିପେଣ୍ଡ କରେ, ଯେହେତୁ ଅଧିକା ତାପମାତ୍ରା ହେଲେ ଆମର ଏଠି ଗୋଟେ ଜିନିଷ ମନେ ରଖିଥାନ୍ତୁ, ସବୁବେଳେ ପାଇଁ ହାଇ ଟେମ୍ପରେଚରରୁ ପବନ ଆମର ହାଇ ଟେମ୍ପରେଚରରୁ ଲୋ ଟେମ୍ପରେଚର ଆଡ଼ିକି ଗତି କରିଥାଏ। ଯେତେବେଳେ ଆମର ଏଇ ଜାଗାଟି ଆମର ହେଉଛି, ସରି, ଏଇ ଜାଗାଟି ଆମର ଖରା ପଡ଼ିବ ଜୋରରେ, ଯେତେବେଳେ ଆମର ଏଇ ଯେଉଁ ମଝିରେ ମୁଁ କହିଲି, ଏଇଠି ଯେତେବେଳେ ମାନେ ଗଛ କାଟିଦେବା, କାଟିଦେଲେ ଏଇ ଜାଗାଟା ଆମର ଫାଙ୍କା ହେଇଯିବ। ଏପଟେ ସବୁ ଗଛ ଅଛି। ଏଇ ଜାଗାରେ ଆମର ଖରା ପଡ଼ିଲେ ଏଇ ଜାଗାଟା ଆମର ହାଇ ଟେମ୍ପରେଚର ବଢ଼ିଯିବ। ଟେମ୍ପରେଚର ବଢ଼ିଗଲେ ଆମର ହାଇ ଟେମ୍ପରେଚରରୁ ପବନ, ମୁଁ କହିଛି, ପବନ ଯେତେବେଳେ ଗରମ ହେଇଯାଏ, ପବନ ହାଇ ଟେମ୍ପରେଚରରୁ ଲୋ ଟେମ୍ପରେଚର ଆଡ଼େ ଯାଏ। ତାହେଲେ ପବନ ଏଠି ଗରମ ହେଇଯାଏ, ପବନ ଉପରକୁ ଉଠିଥାଏ, ଲୋ ଟେମ୍ପରେଚର ଆଡ଼ିକି ଉଠିଥାଏ। ଯେହେତୁ ଆମର ଯେଉଁ ପାଖାପାଖି ଯେତିକି ସବୁ ଗଛ ଅଛି, ଏମାନେ ସବୁ ଲୋ ଟେମ୍ପରେଚର ଥାନ୍ତି, ମାନେ ଯେଉଁ ଏୟାର ଥାଏ ଏଠି ଆମର ଲୋ ଟେମ୍ପରେଚର ଥାନ୍ତି ଏମାନେ ସବୁବେଳେ ପାଇଁ, ମାନେ ସରି, ହାଇ ଟେମ୍ପରେଚର ଥାନ୍ତି। ଏ ଗଛ ଯେତିକି ସବୁ ପବନ ଥିବ, ହାଇ ଟେମ୍ପରେଚର ଥାନ୍ତି। ଏ ହାଇ ଟେମ୍ପରେଚର କ'ଣ କରେ ନା, ମାନେ ଲୋ ଟେମ୍ପରେଚର ଆଡ଼ିକି ପଳେଇ ଆସନ୍ତି। କାରଣ ଏଇ ଯେଉଁ ମାନେ ଜାଗାଟାକୁ ଫୁଲଫିଲ୍ କରିବା ପାଇଁ ଏଇ ଆମ ଲୋ ଟେମ୍ପରେଚର ଆଡ଼ିକି ପଳେଇ ଆସନ୍ତି। ଯେହେତୁ ଏସବୁ ପଳେଇ ଆସନ୍ତି, ଏଇ ଯେଉଁ ଏୟାର ସବୁ ଥିବ, କୋଲ୍ଡ ଏୟାର, ଏମାନେ ସବୁ ଏଙ୍କ ପାଖକୁ ପଳେଇ ଆସିଲେ ଏଇଠି ଆମର ଚକ୍ରବାତଟି ସୃଷ୍ଟି ହେଇଥାଏ। ଚାଲନ୍ତୁ ଜାଣିବା। ଏବେ ଜାଣିନିଅନ୍ତୁ ଚକ୍ରବାତ କେମିତି ସୃଷ୍ଟି ହେଲା। ମାନେ ତାପରେ ସବୁ ପବନ ଚାରିଆଡ଼େ ମାଡ଼ି ଆସିଲେ ଆମର ହାଇ ଟେମ୍ପରେଚର, ଏଇଠି ଆମର ଏମିତି ଏମିତି ହେଇ ଚକ୍ରବାତଟି ଷ୍ଟାର୍ଟ ହୋଇଥାଏ। ଏବେ ଜାଣିବା ଚକ୍ରବାତଟି ଆମର କ୍ଲୋକ୍ ୱାଇଜ୍ କି ଆଣ୍ଟି କ୍ଲୋକ୍ ୱାଇଜ୍ କେମିତି ଜାଣିବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଆମର ଖରାଟି ହେଲା। ଖରାଟି ଯେହେତୁ ହେଲା, ସେ ଆମ ଖରା ତାପ ଯେହେତୁ ଏଠି ପଡ଼ୁଛି, ଏଠି ଆମ ଏଇ ଜାଗାଟି ଗରମ ହେଇଯାଉଛି। ଗରମ ହେଲେ ୱାର୍ମ ଯେଉଁ ଆମର ଏୟାର, ଯେଉଁଟାକି ଗରମ ପବନ ଉପରକୁ ଉଠୁଛି। ଉପରକୁ ଉଠୁ ଯେହେତୁ ଉପରକୁ ଉଠୁଛି, ହାଇ ଟେମ୍ପରେଚର ଲୋ ଟେମ୍ପରେଚର ଆଡ଼ିକି ଯାଉଛି ଯେ, ସେତୁ ଆମ ଦେଖନ୍ତୁ କୋଲ୍ଡ ଏୟାର ମାନେ ୟା ଚାରି ସରି ଆମର ଯେଉଁ ଇଏ ଅଛନ୍ତି, ପାଖାପାଖି ଯେଉଁ ଏୟାର ଅଛନ୍ତି, କୋଲ୍ଡ ଏୟାର ଏଣ୍ଟ୍ରି କରିକି ଏଠି ଆମର ବୁଲୁଛି। ଯେହେତୁ ଏଇଠି ଆମର ଚକ୍ରବାତଟି ସୃଷ୍ଟି ହେଇଥାଏ। ଚାଲନ୍ତୁ ଏବେ ଜାଣିବା ଚକ୍ରବାତ ଆଣ୍ଟି କ୍ଲୋକ୍ ୱାଇଜ୍ ଘୁରେ କି ଆମର କ୍ଲୋକ୍ ୱାଇଜ୍ ଘୁରେ।
ସାଙ୍ଗମାନେ, ଆମର ଦେଖନ୍ତୁ, ଏଇଠି ଆମର ଦୁଇ ପ୍ରକାର ବାତ୍ୟା। ଗୋଟେ ହେଲା ଆମର ଏଇଠି ଦେଖନ୍ତୁ, ଏମିତି ଏମିତି ଗୋଟେ ହେଇକି ବାତ୍ୟା ଉଠିଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଏମିତି ଏମିତି ହେଇକି ବାତ୍ୟା ଉଠିଛି। ଦେଖନ୍ତୁ, ଆମର କୋରିଓଲିସ୍ ଗୋଟେ ଫୋର୍ସ ଅଛି, ଯେଉଁଟାକି ଆମର ନର୍ଥ ହେମିସ୍ଫିୟରରେ, ଆମର ଯେଉଁ ପୃଥିବୀରେ ଯେଉଁ ନର୍ଥ ହେମିସ୍ଫିୟରରେ ଯେତିକି ଆମର ବାତ୍ୟା ହେବ, ସେଟା ଆମର ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ଆମର ସାଉଦର୍ନ ପାର୍ଟରେ ଯେତିକି ଆମର ବାତ୍ୟା ଷ୍ଟାର୍ଟ ହେବ, ସେଟା ଆମର କ୍ଲକ୍ ୱାଇଜ୍ ବୁଲିବ। କ୍ଲକ୍ ୱାଇଜ୍ ମାନେ ଆମର ଯେମିତି ଘଣ୍ଟା ଯେମିତି ବୁଲେ, ତାକୁ ଆମେ କ୍ଲକ୍ ୱାଇଜ୍ କହିବା। ଆଉ ଯେମିତି ଘଣ୍ଟାର ଅପୋଜିଟ୍ ଡିରେକ୍ସନକୁ ଯେଉଁ ବୁଲେ, ତାକୁ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବା। ମନେ ରଖିଥାନ୍ତୁ, ସାଉଦର୍ନ ମାନେ ପାର୍ଟରେ ଯେତେ ଥର ବି ଆମର ଲଘୁଚାପ, ସରି, ଆମର ବାତ୍ୟା ହେବ, ସେଟା ଆମର କ୍ଲକ୍ ୱାଇଜ୍ ବୁଲିବ। ଆଉ ନର୍ଦର୍ନ ପାର୍ଟରେ ଯେତେ ଥର ବି ବାତ୍ୟା ହେବ, ସେଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ଆମ ଇଣ୍ଡିଆ ନର୍ଦର୍ନ ପାର୍ଟରେ ପଡ଼ୁଛି, ସେଥିପାଇଁ ଏଠି ଆମର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେ। ଦେଖନ୍ତୁ, ବୁଲେ। ତାପରେ ଚାଲନ୍ତୁ ଦେଖିବା ବୁଲେ। ଦେଖନ୍ତୁ, ଯେହେତୁ ଏଠି ଆମର ଖରା ପ୍ରବଳ ପଡ଼ିଲା, ପଡ଼ି ସାରିଲା ପରେ ଏଠି ଆମର ହାଇ ଟେମ୍ପରେଚରରୁ ଲୋ ଟେମ୍ପରେଚର ଆଡ଼ିକି ଉପରକୁ ଯାଉଛି, ଲୋ ଟେମ୍ପରେଚରକୁ ଏଠି ଯାଉଛି। ଏ ପାଖରେ ଯେତିକି ପବନ ଏଇଟା ଆସିଲା ପରେ ଏମିତି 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 ହେଇକି ଏଇଟା ଉପରକୁ ଉଠି ଚାଲିଛି। ଉପରକୁ ଉଠିଲା ପରେ ଏଇଟା ବାତ୍ୟାରେ ପରିଣତ ହେଇଥାଏ। ଚାଲନ୍ତୁ ସାଙ୍ଗମାନେ ଦେଖିବା, ଏଇଟା ବାତ୍ୟାରେ ପରିଣତ ହୋଇଥାଏ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ବାତ୍ୟାର ଏଇ ଯେଉଁ ମଝିଟା ଦେଖାଯାଉଛି, ଏଟାକୁ ଆମେ ବାତ୍ୟାର ଆଖି ବୋଲି କହିଥାନ୍ତି। ଆପଣମାନେ ଭାବୁଥିବେ, ଧର ଏଇଟା ହେଉଛି ଯେଉଁ ଆମର ମାଟିରେ ହେଉଛି, ସେଟା ଏତେ ପ୍ରଭାବ ପକାଏନି। ମାନେ ଆମ ସହରାଞ୍ଚଳରେ ଯେଉଁ ଆମର ଜାଗା ଉପରେ ହେଉଛି, ରୋଡ଼ ମାର୍କେଟ ଉପରେ ଯେଉଁଟା ହେଉଛି, ସେଟା ହେଉଛି ଏତେ ପ୍ରଭାବ ପକାଏନି। କାରଣ ଯେତେବେଳେ ଆପଣମାନେ ଜାଣିଥିବେ, ଖଣ୍ଡିଆ ଭୂତ ବୋଲି ଗାଁ ମାନଙ୍କରେ କୁହନ୍ତି। ଯେତେବେଳେ ଏଇଟା ଆମ ଗାଁ ମାନଙ୍କରେ ହୁଏ, ସେଟା ଏତେ ପ୍ରଭାବିତ ହୁଏନି, କାରଣ ଏ ଚକ୍ରବାତଟି ଏତେ ଷ୍ଟାର୍ଟ ହୁଏନି। କାରଣ ଗାଁ ମାନଙ୍କରେ ସବୁ ଯେତେବେଳେ ଚକ୍ର କାଟେ, ଏମିତି କାଟିଲା ପରେ ଏଠି ସବୁ ଗଛ ପତ୍ର ବାଜିକି ସେଟା ସବୁ ମାନେ ସେ ଆଉ ଏତେ ଚକ୍ର, ଏତେ ପବନର ଯେଉଁ ଏୟାରଟା ସେ ଏତେ ବଢ଼େନି। କିନ୍ତୁ ଆମ ସମୁଦ୍ରରେ ଯେତେବେଳେ ସେଟା ବଢ଼ିଥାଏ, ସମୁଦ୍ରରେ ଗଛ ପତ୍ର କିଛି ନଥାଏ ଯେହେତୁ, ସେଥିପାଇଁ ସେ ବହୁତ ଜୋରରେ ଏମିତି ଏମିତି ହେଇକି ବୁଲିଥାଏ। ଯେହେତୁ ଏଇଟା ହେଇସାରିଲା ପରେ ଏଇଟା ଉପରକୁ ଉପରକୁ ଏମିତି ବୁଲିଲା ପରେ ଏଇଟା ବହୁତ ମାନେ ବାତ୍ୟାରେ ପରିଣତ ହେଇଯାଏ। ଏହାକୁ ବାତ୍ୟା କୁହାଯାଏ।